ମା ବଡ଼ରାଉଳ ଯୁବକ ସଂଘ ପକ୍ଷରୁ ବିଧାୟିକାଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବଡ଼ ଖଇରଖମା ପଞ୍ଚାୟତ ଅନ୍ତର୍ଗତ ଶ୍ରଦ୍ଧାପୁର ଗ୍ରାମର ମା ବଡ଼ ରାଉଳ ଯୁବକ ସଂଘ ପକ୍ଷରୁ ରବିବାର ଦିନ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କୁ କରୋନା ଯୋଦ୍ଧା 19 ଭାବେ ସମ୍ମାନିତ କରାଯାଇଛି। ବିଧାୟିକା ଉକ୍ତ ଗ୍ରାମରେ ପହଞ୍ଚିବା କ୍ଷଣି ସଂକୀର୍ତ୍ତନ ଦ୍ୱାରା ସଭାସ୍ଥଳକୁ ପାଛୋଟି ନେଇଥିଲେ। ସେଠାରେ ତାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହାପରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରାଙ୍କୁ ମଧ୍ୟ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଥିଲେ। ବିଧାୟିକା ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନାକୁ ଖାତିର ନ କରି ଗାଁ ଗାଁ ବୁଲି ଲୋକଙ୍କୁ ହାତଧୁଆ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରିଥିଲେ। ଏହାସହ ସଙ୍ଗରୋଧ କେନ୍ଦ୍ର ବୁଲି ଲୋକଙ୍କ ଅଭାବ ଅସୁବିଧା ବୁଝିବା ସହ ଅଫିସରଙ୍କ ସହ ଆଲୋଚନା କରି ସମାଧାନ କରିବା ସହ କରୋନା ଆକ୍ରାନ୍ତ ଗୁରୁତର ହେଲେ ମେଡିକାଲରେ ଭର୍ତ୍ତି କରିବା ଠାରୁ ଆରମ୍ଭ କରି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଚେଷ୍ଟା କରିଥିଲେ ବୋଲି ସଂଘ ତରଫରୁ ସ୍ମୃତିଚାରଣ କରିଥିଲେ। ଏଥିରେ ପୂର୍ବତନ ସରପଞ୍ଚ ବିଜୟ କୁମାର ନାୟକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ସଂଘର ସଭାପତି ଅଶୋକ ପଣ୍ଡା, ସମ୍ପାଦକ କେଦାର ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।